ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମୋନାଲି, ଚାଲ, ତମେ ଟିକେ ରେଷ୍ଟ ନେଇଯାଅ। ଆଉ I Hope କି ତମେ ଜଲ୍ଦି ଠିକ୍ ହେଇଯିବ। ମୁଁ ଏଇଠି ଶୋଇଛି, ଯଦି କିଛି ଦରକାର ପଡ଼େ ମୋତେ ତମେ ଡାକିପାର।
ହେ ଜଗତ ଜନନୀ ମା ଦୁର୍ଗା, ଆଜି ଦଶହରାର ଶେଷ ଦିନ। ମୋନାଲିର ସତଟା କ'ଣ ସେ କଥା ଜୟ ଆଉ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆଜି ଯାଏଁ ଯେଉଁ ଅସ୍ତ୍ର ଖୋଜୁଥିଲି ସେଇଟା ଶେଷରେ ପାଇଯାଇଛି। ସମୟ ଆସିଯାଇଛି ମା, ସମୟ ଆସିଯାଇଛି। ତମେ ମୋତେ ସାହା ହୁଅ ମା, ମୋତେ ଶକ୍ତି ଦିଅ, ସାହସ ଦିଅ। ଆଜି ସବୁକିଛି ତମ ଉପରେ ନିର୍ଭର କରେ।
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି, ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋର।
ଦେ ତୁ ରଖି, ତୁ ଗୋଧୂଳି ଖରା, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଜୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି, ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଜୟ, ବାବା, ତୁ ପୂଜା ପାଇଁ ରେଡ଼ି ତ?
ହଁ ବାବା।
ହଉ ହଉ, କାମ ଲାଗିଛ। ଆସ।
କ'ଣ ତୁ କରୁଛୁ ଜୟ? ତୁ ଯାହା ସବୁ କରିଛୁ, ତାପରେ ଏତେ ଆଶା କରିବା କି ଏତେ ସ୍ୱପ୍ନ ଦେଖିବା ପାଇଁ ତୋର ଆଉ ମୁହଁ ଅଛି? ସାବିତ୍ରୀଙ୍କ ସହ ତୋ ଜୀବନ ତୋ ପାଇଁ ଏବେ ଗୋଟେ ଦୂର ଦୂରାନ୍ତର ଉତ୍କଟ ଆଉ ଅବାସ୍ତବ କଳ୍ପନା ହେଇ ରହିଗଲାଣି। ତୁ ତୋ ଜୀବନଟାକୁ ତ ଏମିତି ନଷ୍ଟଭ୍ରଷ୍ଟ କରିସାରିଲୁଣି। ତୁ ସାବିତ୍ରୀଙ୍କୁ ଆଉ ତୋ ଆଡ଼କୁ ଏମିତି ଟାଣନି। ଏବେ ତୁ ଜୀବନ ଆଗରେ ନିଜକୁ ସମର୍ପଣ କରିଦେ ଆଉ ବାସ୍ତବତାକୁ ଗ୍ରହଣ କରିନେ। ସ୍ୱପ୍ନ ରାଇଜରୁ ବାହାରି ଯା ଏବେ ଏଇ ମୁହୂର୍ତ୍ତରେ।
ସାରା ରାତି ମୁଁ ଖାଲି ବାଥରୁମ୍ ଯାଉଛି ଆସୁଛି। ସେ ମୋତେ ବେଡ଼୍ରେ ସକାଳୁ ସକାଳୁ ଶୁଆଇ ଦେଲେ, ଆଉ ମୁଁ ଉଠିଲା ବେଳକୁ ଜୟ ନାହାନ୍ତି। ମୋତେ କିଛି ନ ଜଣେଇ, କିଛି ନ କହି କୁଆଡ଼େ ବାବୁ ଚାଲି ଯାଇଛନ୍ତି। କାଲି ରାତିଟା ମୋ ପାଇଁ ଏକଦମ ସ୍ପେଶାଲ ରାତି ହବ ବୋଲି ଭାବିଥିଲି, ପୁନର୍ମିଳନର ଗୋଟେ ରଙ୍ଗୀନ ରାତି, ଯେଉଁଥିରେ ଜୟଙ୍କ ହୃଦୟରେ ମୋ ପାଇଁ ଭଲ ପାଇବା ଭର୍ତ୍ତି ହେଇଯିବ। ହେଲେ ଓଲଟା ଓଲଟା ବାଥରୁମ୍ ଯାଇ ଯାଇ ମୋ ପେଟ ପୁରା ପିଠିରେ ଲାଗିଗଲା। ମୋ ପେଟ ଏବେ ବି ମୋଡ଼ି ହେଇଯାଉଛି। ବାପରେ ବାପ, ବାଥରୁମ୍ ଧାଇଁ ଧାଇଁ ମୁଁ ପୁରା ହାଲିଆ ହେଇଯାଇଛି। ମୁଁ ଠିକ୍ ଜାଣିଛି, ଠିକ୍ ଜାଣିଛି ଏସବୁ ସେ ସାବିତ୍ରୀର ପ୍ଲାନ୍। ମୋତେ ସିଏ ଜୀବନରୁ ମାରି ଦେଇଥାନ୍ତା।
ଖାଲି କ'ଣ ତତେ? ସିଏ ଆଉ ତା ଚାମଚା ମାନେ ମିଶି ମୋତେ ଯାହା କଲେ ସେସବୁ କ'ଣ କିଛି ନୁହେଁ? ସେମାନେ ମୋ ମୁଣ୍ଡରେ ପାହାର ଦେଇ ମୋତେ ବେହୋସ କରିଦେଲେ ଆଉ ମୋରି ପ୍ଲାନ୍କୁ ମୋ ଉପରେ ୟୁଜ୍ କରିଦେଲେ। ଛି ଛି, ସେ ସାବିତ୍ରୀ ମୋତେ ପୁରା ବୋକା ବନେଇଦେଲା ଆଉ ସମସ୍ତଙ୍କ ସାମ୍ନାରେ ହାସ୍ୟାସ୍ପଦ କରିଦେଲା। ସିଏ ମୋ ମୁଣ୍ଡରେ ଝିଅ ପିଲାମାନଙ୍କର ୱିଗ୍ ଲଗେଇଦେଲା ଆଉ କପାଳରେ ବିନ୍ଦି ଲଗେଇଦେଲା। ଛି, ଲାଜରେ ମୁଁ ଆଉ କାହାକୁ ବି ମୁହଁ ଦେଖେଇ ପାରିବିନି। ମୋତେ ଏବେ ବି ଲାଗୁଛି ଯେ ସେ ଲମ୍ବା ଚୁଟି ମୋ ମୁହଁ, ବେକ ଆଉ କାନ୍ଧରେ ପଡ଼ିଛି। ଇସ୍, ମୁଁ ତ ପୁରା କାର୍ଟୁନ ହେଇଗଲି।
କାର୍ଟୁନ ହବାର ରାତି ଚାଲିଗଲାଣି ଭାଇ। ଏବେ ଏଇଟା ଗୋଟେ ନୂଆ ଦିନ। ଆମକୁ ଏ ବଦମାସ ଗୋଷ୍ଠୀ ଉପରେ କଡ଼ା ପ୍ରତିଶୋଧ ନେବାକୁ ପଡ଼ିବ। ସେମାନଙ୍କୁ ଦେଖେଇ ଦେବାକୁ ପଡ଼ିବ ଯେ ଆମେ ପ୍ରକୃତରେ କ'ଣ।
ଆରେ ବାह, କେହି ଜଣେ ଠିକ କଥା କହିଥିଲା, ଗ୍ରେଟ୍ ଲୋକମାନେ ସମାନ କଥା ଭାବନ୍ତି। ମୁଁ ତ ଠିକ ସେଇ କଥା ଭାବୁଥିଲି। ଏବେ ଦୁଷ୍ଟ ଶକ୍ତିମାନେ ଦଣ୍ଡ ପାଇବେ, ନିଜ କଲା କର୍ମ ପାଇଁ ଯଥେଷ୍ଟ ଭୋଗିବେ। ଦଶହରା ପରା ଭାଇ, ରାବଣକୁ ତ ଜଳିବାକୁ ପଡ଼ିବ ନା।
ୟାକୁ ତ ଦେଖ, ଆ ହସକୁ ଦେଖ, ଆକୁ ତ।
ରହୁ ଭାଇ, ଏଠି ନୁହଁ, ଚାଲ ମୋ ସହିତ।
ଇଏ କ'ଣ ମୋନାଲି, ତୁ ମୋତେ ସେଠୁ ଟାଣି ଟାଣି ଏଇଠି କ'ଣ ପାଇଁ ଆଣିଛୁ? ମୋ ମୂର୍ଖ ସ୍ତ୍ରୀ ଯାହା କରିଛି ସେଥିପାଇଁ ସେ ଛାଡ଼ ପାଇଯାଉ ବୋଲି ତୁ କ'ଣ ଚାହୁଁଛୁ? ସେ ଦଣ୍ଡ ପାଉ, କଷ୍ଟ ପାଉ ବୋଲି ତୁ କ'ଣ ଚାହୁଁନୁ?
ମୁଁ ନିହାତି ଚାହୁଁଛି ସଙ୍ଗୀତା ଦଣ୍ଡ ପାଉ ଆଉ କଷ୍ଟ ବି ପାଉ। ହେଲେ ଯେପର୍ଯ୍ୟନ୍ତ ସାବିତ୍ରୀ ତା ପାଖରେ ଅଛି ସେ ପର୍ଯ୍ୟନ୍ତ ଆମେ ତାର କିଛି ବି କରିପାରିବାନି। ଆଉ ମୁଁ ମୋର ଗେମ୍ ପ୍ଲାନ୍ ବିଷୟରେ ସେଠି ଏଇଥିପାଇଁ ଡିସ୍କସନ୍ କଲିନି କାହିଁକିନା ସେମାନେ ଶୁଣି ଦେଇଥାନ୍ତେ। ବୁଝିଲୁ ନା ନାହିଁ?
ତାହେଲେ ତୁ କହୁନୁ ଏବେ ଆମେ କ'ଣ କରିବା?
ସଙ୍ଗୀତା ତାର ପିଲା ଦେବା ପାଇଁ ମୋତେ ମନା କରୁଛି। ଆଉ କାଲି ରାତିରେ ମୁଁ ଯେଉଁ ପିଲାଟିଏ ପାଇବା ପାଇଁ ଆଶା କରିଥିଲି, ସେ ସଙ୍ଗୀତାର ଗୁରୁ ସାବିତ୍ରୀ ସବୁକିଛି ଭଣ୍ଡୁର କରିଦେଲା। ମୁଁ ନିହାତି ଚାହୁଁଛି ସେ ସଙ୍ଗୀତା ଦଣ୍ଡ ପାଉ ଆଉ କଷ୍ଟ ବି ପାଉ।
ତୁ ତାହେଲେ ଏବେ କ'ଣ କରିବୁ ବୋଲି ଭାବିଛୁ?
ଆମେ ୟା ପରେ କ'ଣ କରିବା? ଉଫ୍, କାଲି ରାତିରେ ଯାହା ମଜା ହେଲା, ମାନବକୁ ସ୍ତ୍ରୀ ଲୋକ ଭଳିଆ ବେଶ କରିବା ଆଉ ସେ ମୋନାଲି ବାରମ୍ବାର ବାଥରୁମକୁ ଧାଇଁବା। ମୋର ତ ଇଚ୍ଛା ହଉଛି ଯେ ମୋନାଲିର ଏମିତି ହୀନସ୍ତା ଅବସ୍ଥା ମୁଁ ମୋ ନିଜ ଆଖିରେ ଦେଖିଥାନ୍ତି କି। କୁହ କୁହ କୁହ, ଆମେ ୟା ପରେ କ'ଣ କରିବା? ମାନବ ଡ୍ରେସ୍ରେ ବିଛୁଆତି ଗୁଣ୍ଡ ପକେଇଦେବା ନା ମୋନାଲି ସାମ୍ପୋରେ ଶିରିଷ ଅଠା ମିଶେଇଦେବା?
ହଁ, ମୋନାଲି ଆଉ ମାନବ ସାଙ୍ଗରେ ସେମିତି କଲେ ବହୁତ ମଜା ହବ। ହେଲେ ଆମେ ଆମ ମୁଖ୍ୟ ଉଦ୍ଦେଶ୍ୟରୁ ବିଭ୍ରାନ୍ତ ହବାଟା ଜମା ବି ଠିକ୍ ନୁହଁ। ଆମକୁ ଜୟଙ୍କ ଆଗରେ ଯେମିତି ବି ହଉ ପ୍ରମାଣ କରିବାକୁ ପଡ଼ିବ ଯେ ମୋନାଲି ଯାହା ସବୁ କହିଛି ସବୁ ମିଛ କହିଛି। ମାନେ ବୁଝୁଛ ତ?
ଏକଦମ ଠିକ କଥା। ହେଲେ ଖାଲି ଜୟ ଭାଇଙ୍କ ଆଗରେ କାହିଁକି, ସମସ୍ତଙ୍କ ଆଗରେ କାହିଁକି ନୁହଁ? ମୁଁ ତ ଚାହୁଁଛି ସେ ମୋନାଲିକୁ ସାରା ଦୁନିଆଟା ଆଗରେ ଆମେ ଏକ୍ସପୋଜ କରିଦେବା।
ନାଇଁ ସଙ୍ଗୀତା, ମୋନାଲିର ସତ ଯଦି ସମସ୍ତଙ୍କ ଆଗରେ ଏକ୍ସପୋଜ ହେଇଯିବ ତାହେଲେ ମୋନାଲି ତ ବଦନାମ ହବ ହବ, ତା ସହିତ ପଣ୍ଡିତଜୀ ବି ବଦନାମ ହେବେ।
ପରିବାର ଆଗରେ ମୋନାଲି ହେଉଛି ଏ ଘରର ବୋହୂ। ସିଏ ପରିବାର ସହିତ ଯାହା ସବୁ କରୁଛି ସେଇଟା ହେଲା ମସ୍ତ ବଡ଼ ଅପରାଧ। ମୋନାଲିର ପୋଲଟା ଯଦି ସମସ୍ତଙ୍କ ଆଗରେ ଖୋଲିଯିବ, ତାହେଲେ ଆମ ପରିବାର ସମସ୍ତଙ୍କ ସାମ୍ନାରେ ବଦନାମ ହେଇଯିବ। ମହାପାତ୍ର ପରିବାରର ମାନ ସମ୍ମାନ ମାଟିରେ ମିଶିଯିବ।
ସେଥିପାଇଁ ଆମର ପ୍ରଥମ କାମ ହେଲା ଜୟଙ୍କ ଆଖିରେ ବନ୍ଧା ହେଇଥିବା ପଟିଟା ଖୋଲିଦେଇ ସତଟା କ'ଣ ଆମେ ତାଙ୍କୁ ଦେଖେଇଦେବା। ଆଉ ଜୟ ସତଟା ଜାଣିଗଲା ପରେ ସେ ତାଙ୍କ ହିସାବରେ ଖବରଟା ମାମୁଁକୁ ଜଣେଇଦେବେ। ସେମିତି କଲେ ଆମ ପରିବାର ବିଶେଷ କିଛି କ୍ଷତି ହବନି। କ'ଣ ବୁଝିପାରିଲ ତ?
ବୁଝିଗଲି, ମୁଁ ପୁରା ବୁଝିଗଲି। ହେଲେ ଅପା, ଖାଲି ଜୟ ଭାଇଙ୍କ ଆଗରେ ମୋନାଲିକୁ କେମିତି ଏକ୍ସପୋଜ କରିପାରିବ? ଘରେ ତ ଏବେ ଗେଷ୍ଟ ଭର୍ତ୍ତି ହେଇକି ଅଛନ୍ତି, କେହି ନା କେହି ତ ଦେଖି ପକେଇବେ ନା।
ନାଇଁ ସଙ୍ଗୀତା, କେହି ବି ଆମକୁ ଦେଖିପାରିବେନି।
ମୋ ପାଖରେ ବି ଗୋଟେ ସଲିଡ୍ ପ୍ଲାନ୍ ଅଛି। ଆମେ ଏବେ ହଲ୍କୁ ଯିବୁ। ସେଠିକି ଯାଇ ମୁଁ ଘୋଷଣା କରିବି ଯେ ଗାଁ ଛକରେ ଦଶହରା ମେଳା ହେଉଛି, ଆଉ ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ରାବଣ ପୋଡ଼ି ପାଇଁ ଆମେ ସେଇ ମେଳାରୁ ବାଣ କିଣିବୁ। ମାମୁଁ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। ଆଉ ଥରେ ଖାଲି ମୁଁ ମେଳା କଥା ଉଠେଇଲା ମାତ୍ରକେ ମୁଁ ପୁରା ନିଶ୍ଚିନ୍ତ ଯେ ଆମର ସବୁତକ ଗେଷ୍ଟ ଏକ୍ସାଇଟେଡ଼ ହେଇଯିବେ ଆଉ ମେଳା ଦେଖିବାକୁ ବାହାରିଯିବେ।
ଆଉ ମୁଁ ଭଲ ଭାବରେ ଜାଣିଛି ଯେ ମୋନାଲି ଯଦି ତାର ସୁନା ବୋହୂରାଣୀ ଭାବମୂର୍ତ୍ତି ରକ୍ଷା କରିବାକୁ ଚାହିଁବ, ତାହେଲେ ତାକୁ ସୁନା ଝିଅ ଭଳିଆ ଘରେ ରହିବାକୁ ପଡ଼ିବ। କାହିଁକିନା ମୋନାଲିର ଏଇ ଅବସ୍ଥାରେ ମା ତାକୁ କେବେ ବି ମେଳାକୁ ଯିବା ପାଇଁ ଦେବେନି।
ଆଉ ସମସ୍ତେ ଯେତେବେଳେ ଘରୁ ଯିବାକୁ ଆରମ୍ଭ କରିବେ,
ମୁଁ ଠିକ୍ ସେତିକି ବେଳେ ଜୟଙ୍କୁ ଡାକିକି ନେଇକି ଆସିବି ଆଉ ତାଙ୍କୁ ମୋନାଲିର ଅସଲ ରଙ୍ଗଟା କ'ଣ ସେଇଟା ଦେଖେଇଦେବି। ତାପରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ମୁଁ ଯାଉଛି, ଜୟଙ୍କୁ ଡାକିକି ଆଣିବି।